ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଅମୃତଭଣ୍ଡାର ବରା ବନେଇକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ତ ଥାଏ, ତା ସହିତ ଖୁବ୍ କମ୍ ସାମଗ୍ରୀରେ ଏବଂ ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିନେବା ରେସିପିଟି। ଯେହେତୁ ଆମେ କଞ୍ଚା ଅମୃତଭଣ୍ଡାର ବରା ବନେଇବା, ତ ଆମକୁ ଗୋଟେ କଞ୍ଚା ଅମୃତଭଣ୍ଡା ହିଁ ଦରକାର। କଞ୍ଚା ଅମୃତଭଣ୍ଡା ହେଉ କି ପାଚିଲା ଅମୃତଭଣ୍ଡା ହେଉ, ଆପଣମାନେ ତ ଜାଣିଥିବେ ଅମୃତଭଣ୍ଡା ଆମ ପାଇଁ ବହୁତ ହିତକାରୀ ଆମ ଦେହ ପାଇଁ, କାରଣ ଏଥିରେ vitamin A, vitamin E, vitamin C, ତା ସହିତ ଏହା ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଠି ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଇଛି। ଆପଣମାନେ ଏଇଭଳି ଭାବରେ ତାକୁ ଗ୍ରେଟ୍ କରିନେବେ। ଏଠି ମୁଁ ଫାଳେ ଅମୃତଭଣ୍ଡାକୁ ଗ୍ରେଟ୍ କରିନେଇଛି। ଏଠି ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ହେଙ୍ଗୁ ନେଇଛି, ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, କିଛି ଲଙ୍କା, କିଛି ପିଆଜ ଏବଂ ଗୋଟା ଜିରା ନେଇଛି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ଏହା ମାଧ୍ୟମରେ ଆମେ ତାକୁ ମିକ୍ସ କରିବା। ଏବେ ଆମେ ଗ୍ରେଟ୍ କରିକି ରଖିଥିବା କଞ୍ଚା ଅମୃତଭଣ୍ଡାକୁ ସେଥିରେ ପକାଇଦେବା। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଜିରାକୁ ପକାଇ ନେଉଛି। ଏବେ ମୁଁ ସେଥିରେ 2 ଚାମଚ ଅଟା ଗୁଣ୍ଡ ଆଡ଼୍ କରୁଛି। ଆପଣ ଘରେ ଯେଉଁ ଅଟା ରୁଟି କରୁଛନ୍ତି ସେଇ ଅଟାକୁ ହିଁ ଆଡ଼୍ କରିବେ। ଏବେ ସେଥିରେ ମୁଁ 1.5 ଚାମଚ ଭଳିଆ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଗୋଟେ ପିଞ୍ଚ ହିଙ୍ଗୁ ମୁଁ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ତାକୁ ଆମେ ପୁରା ମିକ୍ସ କରିନେବା। ଏଠି ଗୋଟେ କଥା ଧ୍ୟାନ ଦେବେ, ଏଠି ଆଦୌ ବି ପାଣି ଆଡ଼୍ କରିବେ ନାହିଁ। ଆପଣ ଦେଖନ୍ତୁ ମୁଁ ବିନା ପାଣିରେ ତାକୁ କେମିତି ମିକ୍ସ କରୁଛି। ଏଇ ଦେଖନ୍ତୁ, ମୁଁ ବିନା ପାଣିରେ ତାକୁ ଏଇଭଳି ଭାବରେ ମିକ୍ସ କରିନେଉଛି ଏବଂ ଆମର ଦେଖନ୍ତୁ ଇଏ ବାଇଣ୍ଡିଂ ମଧ୍ୟ ବଢ଼ିଆ ହେଉଛି। ଆପଣଙ୍କର ଯଦି ବାଇଣ୍ଡିଂ ହେଉନଥିବ ତ ଆଉ ଟିକେ ଅଟା କିମ୍ବା ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ଏଇଭଳି ଭାବରେ ତାକୁ ବରା ସେପ୍ର ମୁଁ କରିନେଉଛି। ଏଇ ଦେଖନ୍ତୁ, ଆମେ ଯେତିକି ଅମୃତଭଣ୍ଡା ମିକ୍ସ କରିଥିଲେ ସେଥିରେ ମୋର 5ଟି ବରା ହେଇଗଲା। ଆପଣମାନେ ଯେତେ ବନେଇବେ ସେଇ ଅନୁସାରେ ଅମୃତଭଣ୍ଡା ଗ୍ରେଟ୍ କରିକି କରିବେ। ତେଲକୁ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ତେଲକୁ ବେଶୀ ଗରମ କରିବେ ନାହିଁ, ଜଷ୍ଟ ଗରମ ହେଇଗଲା ପରେ ଆପଣ ଗୋଟି ଗୋଟି କରିକି ବରାକୁ ପକାଇବେ। ବରାକୁ ୱାନ୍ସ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ନହେଲେ ନାହିଁ ଆମର ଯେଉଁ ବରା ଫିଟିଯିବ। ମୁଁ ଗୋଟି ଗୋଟି କରିକି 5ଟି ଯାକ ବରାକୁ ପକାଇ ଦେଉଛି। ପକାଇ ସାରିଲା ପରେ ମୁଁ ତାକୁ କିଛି ସମୟ ସେମିତି ହିଁ ଛାଣିବାକୁ ଦେବି। କିଛି ସମୟ ପରେ ମୁଁ ତାକୁ ଓଲଟେଇବି। ଏଇଠି ଦେଖନ୍ତୁ 1 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଟିକେ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଏଠି ମୋର ମିଡ଼ିୟମରେ ଅଛି। ଆପଣ ଯଦି ହାଇରେ ରଖିବେ ତ ଆମର ବାହାର ଗୁଡ଼ିକ ପୋଡ଼ିଯିବ, କିନ୍ତୁ ଭିତରଟା ଆମର ଭଲରେ ସିଝି ନଥିବ। ତ ୱାନ୍ସ ହାଇରେ ରଖିକି ତେଲକୁ ଗରମ କରିସାରିଲା ପରେ ତାକୁ ମିଡ଼ିୟମରେ ରଖିଦେବେ ଏବଂ ତାପରେ ଗୋଟି ଗୋଟି କରିକି ବରାକୁ ପକାଇବେ। ବରାକୁ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ନହେଲେ ସେ ଫିଟିଯିବ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ବରା ବହୁତ ବଢ଼ିଆରେ ହେବ। ଏଇ ଦେଖନ୍ତୁ, ଆମର ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏବଂ ଦୁଇପଟ ସାଇଡ଼୍ ତାର ଭଲ ଭାବରେ ଛାଣି ହେଇଗଲାଣି। ଏବେ ମୁଁ ତାକୁ କଡ଼େଇରୁ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଏଇ ବରା ରେସିପିଟି ଆମର ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡ ମଧ୍ୟ ପକାଇଛେ, ବହୁତ ମଧ୍ୟ କ୍ରିସ୍ପି ବନିଛି। ତ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଛି ଲାଇକ୍ଟେ ଏବଂ କମେଣ୍ଟଟେ ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।